ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ତ ଚାଲନ୍ତୁ, ଆମେ ଆଜି କୁଆଡ଼େ କୁଆଡ଼େ ସବୁ ଯାଉଛୁ, ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଟିକେ କ୍ୟାଚ୍ କରନ୍ତୁ ତ ବୁଝିପାରିବେ। ଆଉ ଭିଡ଼ିଓ ଦେଖନ୍ତୁ, ଯଦି ଭିଡ଼ିଓ ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଚାଲନ୍ତୁ, ନେକ୍ସଟ କୁଆଡ଼େ ମୁଁ ଯାଉଛି ଦେଖନ୍ତୁ।
हेलो, कौन है रे? अच्छा, अरे बाप रे, गाड़ी स्टार्ट कर, चल चल चल।
ଦେଖନ୍ତୁ ସାଙ୍ଗମାନେ, ଆମେ ଗାଡ଼ିରେ ବସିକି ମୁଁ ତାଙ୍କ ମୋବାଇଲଟା ଦେଲି। ମୁଁ କହିଲି ଟିକେ ଭିଡ଼ିଓ କରିଦେଲ। ତ ସେ ମୋବାଇଲ ଧରିକିରି ଭିଡ଼ିଓ କରୁଥିଲେ। ତ ମୁଁ ସେଠି ଗଳିକି ଅନେଇକିରି ତାଙ୍କୁ କିଛି କହୁଥିଲି କି ଏମିତି ଧର, ସେମିତି ଧର, ଏମିତି ହିଁ କହୁଥିଲି। ଦେଖନ୍ତୁ ମଜା। ଆମେ ଏଠି ଓହ୍ଲେଇଥିଲୁ ଟିକେ। ଜାଣିଥିବେ ତ ଆଜିକାଲି ପେଟ୍ରୋଲ ସବୁ ଯେଉଁ ଭଳିଆ ଷ୍ଟ୍ରିଟ୍ ହେଇଯାଇଛି, ମିଳୁନି କିଛି ନାହିଁ। ସବୁ ଜାଗାରେ ବି ସେଇଆ, ଏଠି ବି ସେଇଆ। ତ ଆମେ ଏଠି ଓହ୍ଲେଇଥିଲୁ, ଟିକେ ପେଟ୍ରୋଲ ଢଳା ହେଉଥିଲା ଗାଡ଼ିରେ। ତ ଆମେ ଓହ୍ଲେଇକିରି ମୋ ପୁଅକୁ କହିଲି, ଚାଲ ଟିକେ ଟିକେ ଅନେଇଲୁ, ହାଏ କରିଦେଲୁ, ଏମିତି କହୁଥିଲି। ସେ ଖାଲି ମୋତେ ଇଆଡ଼ୁ ସିଆଡ଼ୁ କହୁଥିଲା, ମୋତେ କାହିଁ ଦେଖାଉଛୁ କହିକିରି ରାଗିକିରି ଖାଲି ହାଏ ହାଏ ହେଲା। ତାପରେ ଆମେ ଏଠୁ ପେଟ୍ରୋଲ ପକାଇକି ଏବେ ବାହାରିବୁ ଲଙ୍ଗ ରୁଟ୍। ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମେ ଏବେ ଆସିକି ପହଞ୍ଚିଗଲୁ ସାରଙ୍ଗପୁର, ଗୁଜୁରାଟ ସାରଙ୍ଗପୁର ହନୁମାନ ମନ୍ଦିର। ତ ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରି ତାଙ୍କର ଗେଟ୍। ତ ଚାଲନ୍ତୁ ଭିତରକୁ ଯିବା, ଭିତରେ ଦେଖିବା କେମିତି। ମୁଁ ତ ଫାଷ୍ଟ ଟାଇମ୍ ଆସିଛି, କିନ୍ତୁ ଆମ ଓଡ଼ିଆ ଭାଇ ଭଉଣୀମାନେ ଯିଏ ଅଛ ଗୁଜୁରାଟରେ ସାରଙ୍ଗପୁର ଆସିଛ ଯଦି, ମୋ କମେଣ୍ଟରେ କହିବେ ନିଶ୍ଚିତ। ତ ଦେଖନ୍ତୁ, ଏଠି ହନୁମାନ ମନ୍ଦିର, ଆମର ହନୁମାନ ଅଛନ୍ତି ବାହାରେ, ପୁରା ବହୁତ କହୁଛନ୍ତି ପିତ୍ତଳର, ବହୁତ କେତେ ବଡ଼। କିନ୍ତୁ ମୁଁ ତ ପାଖକୁ ଯାଇନି, ଦେଖୁଛି, କୋସିସ କରୁଛି ପାଖକୁ ଯାଇକି ଭିଡ଼ିଓ କରିବି। ମୁଁ ଏଇଟା ଗାଡ଼ିରେ ବସିକି ଭିଡ଼ିଓ କରୁଛି, ତ ଭିଡ଼ିଓ ଦେଖିବେ। ଦେଖନ୍ତୁ, ହଁ, ପଛପଟୁ ହିଁ ମୁଁ ଭିଡ଼ିଓ କରିଛି, କିନ୍ତୁ ଆଗ ପଟକୁ ଯାଇନି, ଯିବି। ଗାଡ଼ି ଆମେ ପାର୍କିଂ କରିକି ତାପରେ ଆମେ ଯିବୁ। ତ ଆଉ କ'ଣ କ'ଣ ସବୁ ହେଉଛି ମୁଁ କହିବି, ଚାଲନ୍ତୁ। ମୁଁ ତ ବହୁତ ମାନେ ଗାଡ଼ିରେ ମୋ ଦେହ ଖରାପ ହେଇଯାଇଥିଲା। ଆମେ ସକାଳୁ ବାହାରିକି ଆସିଲୁ, ସନ୍ଧ୍ୟାବେଳେ ଆସିକି ପହଞ୍ଚିଲୁ ଏ ଜାଗାରେ। ଆଉ ଯେଉଁଭଳି ଗରମ, ମୋ ମୁଣ୍ଡ କ'ଣ ହେଉଥାଏ, ବାନ୍ତି ବି ହେଇଗଲା ବହୁତ ଥର। ଦେଖନ୍ତୁ, ଆମେ ଏବେ ଆସିକି ଡାଇରେକ୍ଟ ଗୋଡ଼ ହାତ ଧୋଇ ଦେଇକିରି, କାହିଁକିନା ଆଳତି ଟାଇମ୍ ହେଇଗଲା, ତ ଆମେ ଆଳତିରେ ଆଗେ ଲାଇନ୍ ଲଗେଇଦେଲୁ ମନ୍ଦିରକୁ ଯିବା ପାଇଁ। ଦେଖନ୍ତୁ କେତେ ପବ୍ଲିକ୍। ଦେଖନ୍ତୁ, ମୋତେ ଦେଖିକି ମାନେ ଏଇ ଭିତରେ ଯେଉଁ ଲାଇନ୍ ଲଗେଇକି ଠିଆ ହେଇଛି, ଦେଖିକି ମୋ ମୁଣ୍ଡ ଗୋଡ଼ ହାତ ଆଗରୁ କ'ଣ ହେଉଥିଲା, ଆଉ ମୋ ଦେହ ବି ଭଲ ଲାଗୁନି। ମୁଁ ଏଇଠି ଖାଲି ଠିଆ ହୋଇଛି, ଟିକେ ବସି ପଡ଼ୁଛି, କ'ଣ କରିବି? ଏ ଭିଡ଼ ଯେଉଁ ଗରମ ସାଂଘାତିକ। କିନ୍ତୁ ପ୍ରଭୁଙ୍କର ଇଚ୍ଛା ଅଛି କି ଆମେ ଦର୍ଶନ କରିବୁ ବୋଲି, ଯେତେ ଟାଇମ୍ ବି ଲାଗିବ ଆମେ ଭିତରକୁ ଯେମିତି ହେଲେ ଯିବୁ, ଠାକୁରଙ୍କର ଆଜ୍ଞା। ଭିତରେ ତ କ'ଣ ହେଉଛି କ'ଣ ନାହିଁ ମୁଁ ତ ଜାଣିନି। ମୁଁ ତ ଲାଇନ୍ରେ ଦେଖନ୍ତୁ ଅଛି, କାହିଁକିନା ଆଗକୁ ଦେଖନ୍ତୁ, ଆଗରେ କେତେ ଭିଡ଼। ହଁ, ମୁଁ ତ ସବୁ ଜାଗା ଯାଇଛି, କିନ୍ତୁ ଆମର ଜଗନ୍ନାଥ ମନ୍ଦିରରେ ଯେମିତି ଭିଡ଼ ଆଉ ଏ ଜାଗାରେ ବି ସେମିତି ଭିଡ଼। ଆଉ ମୁଁ ତ କେଉଁ ଜାଗାରେ ଏମିତି ଭିଡ଼ ଦେଖିନଥିଲି। ଦେଖନ୍ତୁ, ଆଳତି ଟାଇମ୍ ନା, ସମସ୍ତେ ଆସିକି ଲାଇନ୍ରେ ଠିଆ ହେଇ ପଡ଼ିଛନ୍ତି। ତାପରେ ଏଠି ଆଉ କ'ଣ କ'ଣ ଆମେ କରୁଛୁ ସବୁ ମୁଁ ଫାଷ୍ଟ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଫାଷ୍ଟ ଲାଷ୍ଟ ଦେଖିଲେ କ'ଣ ହେଉଛି କ'ଣ ନାହିଁ ଜାଣିପାରିବେ। ଠାକୁର ଦର୍ଶନ ବି ଆପଣମାନେ କରିବେ। ମୁଁ ଆସିଛି ମାନେ ଆପଣମାନଙ୍କୁ ସବୁ ଦେଖେଇବି ଭିଡ଼ିଓରେ, ଆଉ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, କ'ଣ ଖାଉଛୁ, କେଉଁଠି ରହୁଛୁ। ଦେଖନ୍ତୁ, ସମସ୍ତେ ତ ଭିଡ଼ିଓ କରିବା ଚକ୍କରରେ, ଆଉ ସମସ୍ତେ ମାନେ ଛୋଟ ପିଲାଙ୍କୁ ଯଦି ନେଇକି ଆସିବ ଏ ଭିତରେ, ଛୋଟ ପିଲା ତ ପ୍ରାୟ ଥିଲେ କାନ୍ଦୁଥାନ୍ତି ଗରମରେ। ଯଦି ଛୋଟ ପିଲାଙ୍କୁ ନେଇକି ଆସିବ, ହଇରାଣ ନିଶ୍ଚିତ ହେଇଯିବ ଆପଣମାନେ। କିନ୍ତୁ ଯଦି ଛୋଟ ପିଲା, ମୋ ପୁଅ ତ ସେମାନଙ୍କ ପାଖରେ ରହିଯାଇଛି, ମାନେ ତା ଡାଡ଼ି ପାଖରେ। ଆଉ ଜଣେ ଭାଇ ଆମର ଆସିଛନ୍ତି, ସେଠି ରହିଯାଇଛନ୍ତି। ଆଉ ଭାବି ମୁଁ ଏପଟେ ରହିଛୁ, ତାଙ୍କ ଝିଅ। କିନ୍ତୁ ଆମର ଭିଡ଼ିଓ ମୁଁ ଆଣିନି।
କାହିଁକିନା ମୁଁ ଆଗକୁ କ୍ୟାମେରା ପକାଉଥିଲି କି ଆପଣମାନେ ଦେଖିବେ ବୋଲି। ଆମକୁ ତ ଯେତେବେଳେ ହେଲେ ଦେଖିବେ, କିନ୍ତୁ ନୂଆ ନୂଆ ଜାଗା ଆପଣମାନେ ଦେଖନ୍ତୁ। ଯଦି ନ ଆସିଛନ୍ତି ଏ ଜାଗାକୁ, ଆସନ୍ତୁ, ଦେଖନ୍ତୁ, ଭଲ ଲାଗିବ, ଶାନ୍ତି ଲାଗେ ବହୁତ। ଖାଲି ଗରମ ଯୋଗୁଁ ଟିକେ ପ୍ରୋବ୍ଲେମ୍, ନହେଲେ ଆଉ କିଛି ନାହିଁ। ବହୁତ ଶାନ୍ତି ଲାଗେ। ମୋର ତ ଦେହ ଭଲ ନଥିଲା ବୋଲି ମୁଁ ତ ସବୁଆଡ଼େ ମାନେ ବୁଲି ବୁଲିକିରି ଭିଡ଼ିଓ ହିଁ କରିଥାନ୍ତି। ଆମେ ଏବେ ପାହାଚ ଡେଇଁକିରି ସିଡ଼ି ଚଢ଼ିକି ଆସିଲୁ ଘରୁ, ମନ୍ଦିର ଭିତରେ ପଶିଗଲୁ। ଏବେ ଦେଖନ୍ତୁ, ମାନେ ମନ୍ଦିର ପାଖାପାଖି ଆମେ ହେଇସାରିଲାଣୁ ଏବେ, କାହିଁକିନା ଠାକୁରଙ୍କୁ ଦର୍ଶନ କରିବାକୁ ଆଉ ଅଳ୍ପ ସମୟ। ମାନେ ଲାଇନରେ ଠିଆ ହେଲୁ, ଆସିକି 2 ଘଣ୍ଟା ପ୍ଲସ୍ ଠିଆ ହେଇଛୁ। ଆଳତି ଟାଇମ୍ ହେଇଥିଲା ଆମର 6:30 ଆଳତି ଟାଇମ୍। ଆସିକି ରାତି 8ଟା, 8:30 ହେଲାଣି, ଆମେ ସେ ମନ୍ଦିରରେ ହିଁ ଅଛୁ। ଠାକୁର ବି ଦର୍ଶନ କରିବାକୁ ନାହିଁ, କିନ୍ତୁ ପବ୍ଲିକ୍ ଦର୍ଶନ କରୁଛୁ, ଠାକୁର ଦର୍ଶନ କରିବାକୁ ନାହିଁ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓ, କିନ୍ତୁ ଠାକୁରଙ୍କୁ ଦର୍ଶନ କରିକି ହିଁ ରହିବେ ହେଲା। ଦେଖନ୍ତୁ କେତେ ସମୟ ଲାଗୁଛି ଦର୍ଶନ କରିବା ପାଇଁକା। ଆଉ ମାନେ ଏମିତି ହେଉଛି କି ଠାକୁରଙ୍କ ପାଖକୁ ବି ଦର୍ଶନ କରିବାକୁ ଗଲେ 2 ମିନିଟ୍ ବି ରଖୁନାହାନ୍ତି, ଜଲ୍ଦି ଜଲ୍ଦି ଚାଲ କହିକି ସିକ୍ୟୁରିଟି ମାନେ ବାହାର କରିଦେଉଛନ୍ତି। ତ ଦେଖନ୍ତୁ, ମୁଁ ତ ଏବେ ପାଖକୁ ଆସିଲାଣି ହେରି, ମୁଁ ତ ଠେଲି କେଞ୍ଚିକିରି ପଳେଇ ଆସେ ଭିତରେ ପଶି ପଶିକିରି। ଖାଲି ଭୟ ଲାଗୁଥିଲା, କାହିଁକିନା ମୋ ପାଖରେ ମୋବାଇଲ ହିଁ ଥିଲା ଆଉ ସେମାନେ ମୋବାଇଲ ଜମା କରିଦେଇଥିଲେ। କହିଲେ କାଳେ ମୋବାଇଲ ଭିତରକୁ ଯାଉନଥିବ ଭାବିକିରି। ସେମାନେ ଭାବିଲେ ବୋଧେ ମୋବାଇଲ ବୋଧେ ଆଲାଉ ନାହିଁ ଭାବିକିରି ଆସୁ ଆସୁ ଜମା କରିଦେଇଥିଲେ। ମୁଁ ବି ଜମା କରିଦେଇଥିଲି। ଯେତେବେଳେ ମୁଁ ଦେଖିଲି ସମସ୍ତେ ମୋବାଇଲ ନେଇକିରି ଆସିଛନ୍ତି, ଭିଡ଼ିଓ ବନାଉଛନ୍ତି, ମୁଁ ଲାଇନରେ ଠିଆ ହୋଇ ପଡ଼ିଥିଲି। ପୁଣି ଲାଇନରୁ ବାହାରିକି ଯାଇକି ମୋବାଇଲ ନେଇକି ଆସିଲି, କାହିଁକିନା ଆପଣମାନଙ୍କ ଯୋଗୁରୁ ହିଁ କି ମୁଁ ଭାବିଲି ଭିଡ଼ିଓ କଲେ କି ଆପଣମାନେ ଦେଖିବେ, ସେଥିପାଇଁକା ମୁଁ ମୋବାଇଲ ପୁଣି ଯାଇକିରି ଆଣିଲି। ତ ଦେଖନ୍ତୁ, ଏବେ ଠାକୁର ଦର୍ଶନ ଆମର ପଳେଇ ଆସିଲା। ଆଉ କିଛି ସମୟ ଦେଖିଲେ ଜାଣିପାରିବେ, କାହିଁକିନା ମୁଁ ଏଠି ଟିକେ ମୋବାଇଲ ଏପଟ ସେପଟ କରିଦେଇଥିଲି। ଠାକୁର ଦର୍ଶନ କରନ୍ତୁ। ଲାଇଟ୍ ଯୋଗୁରୁ ଭଲସେ ଦେଖାଯାଉନଥିଲେ। ଦେଖନ୍ତୁ ଆମର ବଜରଙ୍ଗୀ, ଜୟ ହନୁମାନ, ଜୟ ବଜରଙ୍ଗୀ ବାବା। ଦେଖନ୍ତୁ, ଏବେ ଆମେ ଆସିକି ପହଞ୍ଚିଗଲୁ, ଖାଇବା ପାଇଁ ଏବେ ଯାଉଛୁ। ଠାକୁର ଦର୍ଶନ ସରିଲା, ଆଳତି ସରିଲା, ଏବେ ଆସିକି ଆମେ ଖାଇବୁ, କାହିଁକିନା ସକାଳୁ ଆମେ କିଛି ବି ଖାଇନୁ। ଘରେ ଯେଉଁ ଖାଇକି ଆସିଥିଲୁ, ବାଟରେ ଖାଲି ଥଣ୍ଡା ହେରିକା ପିଇଥିଲୁ ଆଉ ଚିପ୍ସ ଇଆଡ଼ୁ ସିଆଡ଼ୁ ଖାଇଥିଲୁ, କିନ୍ତୁ ଆଉ କିଛି ଖାଇନୁ। ତ ଏବେ ଖାଇବା ଆମର ହେବ। ଖାଇସାରିଲେ କି ତାପରେ କୁଆଡ଼େ କୁଆଡ଼େ ମନ୍ଦିର ବୁଲିବା, ତାପରେ କ'ଣ କିଛି କିଣାକିଣି କରିବା, କ'ଣ କରିବା, ଚାଲନ୍ତୁ ଦେଖନ୍ତୁ। ଯଦି କିଏ ଚାହୁଁଛନ୍ତି, ଆମର ଭାଇମାନେ, ଓଡ଼ିଆ ଭାଇମାନେ ବହୁତ ଅଛନ୍ତି ଗୁଜୁରାଟରେ, ଏଇ ଜାଗାକୁ ଆସିବା ପାଇଁ ଆସିପାରିବେ। ଖାଇବା ହରିକା ସବୁ ଫ୍ରିରେ ମିଳୁଛି, ରହିବା ପାଇଁ ବି।
ଖାଇବା ପାଇଁ ଏବେ ଯାଉଛୁ ଆମେ, ହେଲା। ଖାଇବା ପାଇଁ ପୁଣି ଲାଇନ, ଠାକୁର ଦର୍ଶନ କରିବା ପାଇଁ ଲାଇନ ପୁରା।
ମୁଁ ଖାଇବା ନେଇକି ଆସିକି ଖାଇସାରିଲାଣି, କାହିଁକିନା ମୋତେ ବହୁତ ଭୋକ ଲାଗୁଥିଲା। ମୁଁ ଆଉ ଖାଇବାର ଭିଡ଼ିଓ କରିନି। ଖାଇବା ଏବେ ଶେଷ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଖାଇକି ଆସିଲୁ। ଆଉ ଏଠି ତାଙ୍କର କିଛି ପୂଜା ପ୍ରୋଗ୍ରାମ୍ ସବୁ ଚାଲିଛି। ଗ୍ରୁପ୍ ପାର୍ଟି ଆସିଛନ୍ତି ଆମର ସୁରତରୁ। ତ ଦେଖନ୍ତୁ, ମୁଁ ଏଠି କାହିଁକିନା ସାଉଣ୍ଡ ଅଫ୍ କରିଦେଇଛି, ମ୍ୟୁଜିକ୍ ବାଜୁଥିଲା, ତ ସେଥିପାଇଁ ମୁଁ ଭଏସ୍ ଦେଇଦେଇଛି।
ତ ଦେଖନ୍ତୁ, ଆମେ ଖାଇସାରି ଆସିକିରି ଏଠି ଠିଆ ହେଇକି ଦେଖୁଛୁ। ଏଠୁ ଦେଖି ସାରିକି କୁଆଡ଼େ ଯାଉଛୁ ଦେଖନ୍ତୁ, ଦେଖନ୍ତୁ, ତାପରେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ମୁଁ ବି ଜାଣିନି କୁଆଡ଼େ ଆମେ ଯିବୁ ବୋଲି। ଭଲ ମାନେ ଭଲ ଲାଗୁଥାଏ ବୁଲିବା ପାଇଁ ମନ୍ଦିର। ଜାଣିଥିବେ ତ, ମନ୍ଦିରରେ ରହିଲା ମାତ୍ରେ ରାତିରେ ବହୁତ ଶାନ୍ତି ଲାଗେ। ଏଇଠି ଆମେ ମନ୍ଦିର ଭିତରେ ହିଁ ରୁମ୍ ମିଳୁଛି, ଆମେ ତ ସେଇଠି ହିଁ ରୁମ୍ ନେଇଛୁ। କିନ୍ତୁ ମୋତେ ତ ଭଲ ଲାଗୁନଥିଲା ନା, ବହୁତ ଦେହ ମୋର ଖରାପ ହେଇଯାଇଥିଲା, ଜମା ଭଲ ଲାଗୁନଥିଲା। ମୋ ମୁଣ୍ଡ ବିନ୍ଧା ହେଉଥିଲା, ବାନ୍ତି ସେତେବେଳକୁ ହେଇନଥିଲା, କିନ୍ତୁ ବାନ୍ତି ବାନ୍ତି ଲାଗୁଥିଲା। ତାପରେ ନ ଖାଇବାକୁ ପେଟ ଗରମ ହେଇଥିଲା, ତ ବାନ୍ତି ସେଥିପାଇଁ ହିଁ ଲାଗୁଥିଲା। ଦେଖନ୍ତୁ, ମୋର ତ ଇଚ୍ଛା ହେଉଥିଲା ରୁମ୍କୁ ଯିବା ହାରି, ଯାଇକିରି ଶୋଇବା, କିନ୍ତୁ ଆମେ ରୁମ୍ ଦେଖିନଥିଲୁ କେଉଁଠି ରୁମ୍ ନେଇଛନ୍ତି ବୋଲି। ତ ସେମାନେ ତ ଦେଖୁଥିଲେ, ମୁଁ ଏଠି ଭିଡ଼ିଓ କରୁଥିଲି। ଭାବି ହେରିକା ସମସ୍ତେ ବସିଥିଲେ ସେଠି। ସମସ୍ତେ ଗରମ ଟାଇମ୍କୁ ସମସ୍ତେ ଟାୟାର୍ଡ଼ ହେଇଯାଇଥିଲେ। ଆଉ ଆପଣମାନେ ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସପୋର୍ଟ କରିବେ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଆସିକିରି ପହଞ୍ଚିଗଲୁ ରୁମ୍ରେ। ତ ଆମ ରୁମ୍ ଖୋଜି ଖୋଜି ଆମେ ଯାଉଛୁ। ଆମ ରୁମ୍ରେ ହିଁ ପହଞ୍ଚିକି ଟିକେ ଫ୍ରେଶ୍ ହେଇଯିବୁ, ତାପରେ ଆରାମସେ ଶୋଇପଡ଼ିବୁ। ସକାଳୁ ଉଠିକି ପୁଣି ଆଉ କୁଆଡ଼େ ଯାଉଛୁ, ଆପଣମାନେ ଏ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ କୁଆଡ଼େ ଯାଉଛି ଆପଣମାନେ ଦେଖିପାରିବେ, ଜାଣିପାରିବେ ମୁଁ କୁଆଡ଼େ କୁଆଡ଼େ ଯାଉଛି। ତ ଆମ ସାଥିରେ ବି ଆପଣମାନେ ଆସିବେ, ଦେଖିବେ ଆଉ ଲାଇକ୍, ସେୟାର, ଭିଡ଼ିଓକୁ କମେଣ୍ଟ କରିବେ, ଲାଇକ୍ କରିବେ। ଆଉ ରହୁଛି ଏବେ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ ଅଲ୍ ଫ୍ରେଣ୍ଡ।